ପିଲାମାନେ, ଆମେ ଆଜି ଦିଟା ନୂଆ ବିଷୟ ବିଷୟରେ ତମେ କଥାବାର୍ତ୍ତା ହବା। ଆଚ୍ଛା, ଦିଟା ନୂଆ ବିଷୟ, ବ୍ରେକିଂ ନ୍ୟୁଜ୍ କ'ଣ ଜାଣିଛ? ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ହେଲା corona virus made in China, ଆଉ ଗୋଟେ ଚାଇନା ଆର୍ମି। କ'ଣ ଚାଇନା ଆର୍ମି? ତମେ ଭାବିବ ମ୍ୟାଡ଼ାମ ମ୍ୟାଥ୍ ପଢ଼େଇଲା ବେଳେ ଚାଇନା ଆର୍ମି କଥା କ'ଣ କହିଲେଣି? ଆଚ୍ଛା, ତମେ ଇଣ୍ଡିଆ ଚାଇନା ବର୍ଡର କଥା ଶୁଣିଛ। ବର୍ତ୍ତମାନ ଆମର ଚାଇନା ଆର୍ମି ମାନେ ଆମର ଇଣ୍ଡିଆ ଲ୍ୟାଣ୍ଡ ବା ଇଣ୍ଡିଆ ମାଟି ଭିତରକୁ ପଶି ଆସୁଛନ୍ତି, ମାନେ ଆମ ଏରିଆକୁ ପଶି ଆସୁଛନ୍ତି। ଏଇଟା ମୁଁ ଗୋଟେ ଦେଖାଉଛି, କ୍ୟାମେରାମ୍ୟାନ୍ ଭାଇ ଏଇଠି ଟିକେ ଭଲକି ଫୋକସିଂ କର, ଦେଖ। ଏଇଟା ଗୋଟେ ଇଣ୍ଡିଆ ଆଉ ଚାଇନାର ଆମର ଯୋଉ ବର୍ଡର ଲାଇନଟାକୁ, ଲାଇନ୍ ଅଫ୍ କଣ୍ଟ୍ରୋଲକୁ ମୁଁ ଗୋଟେ ବୃତ୍ତାକାର ପଥରେ ଦେଖେଇଛି, ଗୋଟେ ବୃତ୍ତାକାର କ୍ଷେତ୍ରରେ ଦେଖେଇଛି। ଏଇଟା ହେଉଛି ଇଣ୍ଡିଆ ଚାଇନା ବର୍ଡର। ଏଇଠି ଚାଇନା ଆର୍ମି ଅଛି, ଏଠି ଅଛି ଇଣ୍ଡିଆନ ଆର୍ମି। ଏ ଉପର ବୃତ୍ତାକାର ପଥଟା ଯୋଉ ଦେଖାଉଛି ସେଇଟା ହେଉଛି ଗଲୱାନ ଘାଟି, ଯୋଉଟା ବହୁତ ପାହାଡ଼ିଆ ଆଉ ବରଫର ପାହାଡ଼ର ଅଛି। ତଳଟା ଗୋଟେ ଜଙ୍ଗଲିଆ ରାସ୍ତା, ଛୋଟ ବୃତ୍ତାକାର ପଥ, ସେଟା ଗୋଟେ ଜଙ୍ଗଲିଆ ରାସ୍ତା। ଆଉ ଏଇ ଯୋଉ ବ୍ଲୁ କଲରଟା ଦେଖାଉଛି ଏଇଟା ହେଉଛି ପ୍ୟାଙ୍ଗଙ୍ଗ ଲେକ୍। ପ୍ୟାଙ୍ଗଙ୍ଗ ହ୍ରଦ ବିଷୟରେ ତମେ ଜାଣିଥିବ, ଏଇଟା ହେଉଛି ଏସିଆର ବୃହତ୍ତମ ହ୍ରଦ, ଯୋଉଠି ଆମର କ'ଣ ହଉଛି ସୂର୍ଯ୍ୟ କିରଣ ପଡ଼ିଲେ ତାର ତିନିଟା କଲର ଆସେ। ଆଉ ଏଇଥିରେ ଥ୍ରୀ ଇଡିୟଟ ଫିଲ୍ମ ବି ସୁଟିଂ ହେଇଥିଲା, ଆଉ ଅଲଗା ଫିଲ୍ମ ବି ହେଇଛି। ଏଇଟା ହେଉଛି ପ୍ୟାଙ୍ଗଙ୍ଗ ଲେକ୍ ହ୍ରଦ। ଯଦି ଆମର ଇଣ୍ଡିଆନ ଆର୍ମି ଏଇ ପ୍ୟାଙ୍ଗଙ୍ଗ ଲେକ୍ ଦେଇକି ପୁରା ଚାଇନାକୁ ଆଟାକ୍ କରିବ, ଏଇଟାକୁ ଆମେ କହିବା ଚାପ, ମାନେ ଜ୍ୟା। ଏଇ ଛୋଟ ବୃତ୍ତାକାର ପଥକୁ ଆମେ କହିବା ଚାପ, ଏଇଟା ହେଲା ଜ୍ୟା। ଆଉ ବଡ଼ ବୃତ୍ତାକାର ପଥକୁ କହିବା ବୃହତ୍ତର ଚାପ। ତାହେଲେ ଚାପ ଏଇଥିରୁ ଆମେ ଟିକେ ଧାରଣା ହେଲା ଚାପ ମାନେ କ'ଣ। ବର୍ତ୍ତମାନ ଏଇଠି ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖ। ଏଇଟା ହଉଛି ସୂର୍ଯ୍ୟ ପରାଗର ଚିତ୍ର। ସୂର୍ଯ୍ୟ ପରାଗର ଦେଖ ପୁରା ବୃତ୍ତାକାର କ୍ଷେତ୍ର, କିନ୍ତୁ ତାର ଆମେ ଦେଖ ଏଇ ଛୋଟ ଛୋଟ ଅଂଶ ନେଇଛେ। ଏ ବୃତ୍ତାକାର କ୍ଷେତ୍ରରୁ ଆମେ ଛୋଟ ଛୋଟ ଅଂଶ ନେଇଛେ। ତାହେଲେ ଏଇ ଛୋଟ ଛୋଟ ଅଂଶକୁ ଆମେ କହିବା ଗୋଟେ ଗୋଟେ ଚାପ। ବର୍ତ୍ତମାନ ଏଇ ଦ୍ୱିତୀୟ ଚିତ୍ରଟା ଦେଖ ପିଲାମାନେ ଭଲ କି। ଏଇଟା ହଉଛି ଆମର ଶିବ ଠାକୁର, ଆମର ଶିବ ଜାଣିଛ। ତମେ ଭାବିବ ମ୍ୟାଡମ କ'ଣ ଠାକୁରଙ୍କ ବିଷୟକୁ ନେଇ ଆସିଲେ। ଦେଖ, ପୌରାଣିକ ଯୁଗରେ ବି ସେତେବେଳେ ବି ଗଣିତ ବିଷୟରେ ଜ୍ଞାନ ଥିଲା। ଦେଖ, ସୂର୍ଯ୍ୟ ଆମର ଶିବଙ୍କ ମୁଣ୍ଡରେ ତ ବହୁତ ସାରି ଜିନିଷ ଅଛି, ଗଙ୍ଗା ଅଛନ୍ତି, ସାପ ଅଛି, କିନ୍ତୁ ଏଇଠି ଦେଖ ଗୋଟେ ଚନ୍ଦ୍ର ଭଳିଆ ଦେଖାଯାଉଛି। ଏଇ ଚନ୍ଦ୍ରଟାକୁ ଦେଖ, ଏଇଟା ହଉଛି ଚନ୍ଦ୍ର। ବୁଝିଲେ, ପୁରା ଚନ୍ଦ୍ରଟା ନିଆ ହେଇନି, ତାର କିଛି ଅଂଶ ନିଆଯାଇଛି, ଏ ବୃତ୍ତାକାରର କିଛି ଅଂଶ ନିଆହେଇଛି। ଏଇ କିଛି ଅଂଶ ଯୋଉ ନିଆହେଇଛି ସେଇଟାକୁ ଆମେ କହିଲେ ଚାପ। ତାହେଲେ ଏଠି ଚାପ ଶିବ ଦିଟା ଇଏରେ ବ୍ୟବହାର କରିଛନ୍ତି। ଚାପ ମାନେ ବିଜ୍ଞାନରେ ହେଲା ପ୍ରେସର। ଆମର ଚନ୍ଦ୍ର ହଉଛି ଥଣ୍ଡାର ପ୍ରତୀକ। ତାଙ୍କ ମୁଣ୍ଡରେ ସେ ରଖିଛନ୍ତି, କାରଣ ସେ ବହୁତ ରାଗି, ମୁଣ୍ଡଟା ଥଣ୍ଡା ରହିବା ପାଇଁ ସେ ଚନ୍ଦ୍ରକୁ ରଖିଲେ। କୋଉ ଜ୍ୟାମିତିକ ଚିତ୍ରଟା ନେଲେ? ବୃତ୍ତାକାରର କିଛି ଅଂଶ, କ୍ଷେତ୍ରର କିଛି ଚନ୍ଦ୍ରକୁ ରଖିଲେ। କୋଉ ଜ୍ୟାମିତିକ ଚିତ୍ରଟା ନେଲେ? ବୃତ୍ତାକାରର କିଛି ଅଂଶ, କ୍ଷେତ୍ରର କିଛି ଅଂଶ, ଯୋଉଟାକୁ ଆମେ ଚାପ କହିଲେ। ତାହେଲେ ତମେ ଯେତେବେଳେ ଭାବିବ, ସେତେବେଳେ ବି ପୌରାଣିକ ଯୁଗରେ ବି ବିଜ୍ଞାନ ଗଣିତ ମିଶେଇକି ତାଙ୍କର ଧାରଣା ଥିଲା। ତମର ବି ଏବେ ବି ଯୋଉ ଟେକ୍ନୋଲୋଜି ବ୍ୟବହାର କରୁଛ, ସେଇଟା ବି ଏଇ ବିଜ୍ଞାନ ଆଉ ଗଣିତର ମିଶିକି ହେଇଛି ଟେକ୍ନୋଲୋଜି। ତମେ ଗଣିତକୁ ଫିଲ୍ କର, ତମର ସବୁ ଷ୍ଟେପରେ ଗଣିତ ଅଛି। ତମେ ବଜାରକୁ ଗଲେ କେତେ ଟଙ୍କା ଦଉଛ, କେତେ ଟଙ୍କାର ଗୁପଚୁପ ଖାଇଲ, କେତେ ଟଙ୍କା ଖାତା କିଣିଲ, ଡ୍ରେସ୍ କିଣିଲ, କେତେ ଟଙ୍କା ଫେରେଇକି ଆଣିବ, ଇଏ ଗଣିତ। ସକାଳୁ ଉଠିଲା ବେଳେ କେତେ ଟାଇମରେ ଉଠିଲ, ସିଏ ଗଣିତ। କେତେଟା ଆଙ୍ଗୁଠି ଅଛି, ସିଏ ଗଣିତ। ଗଣିତ ସବୁଆଡ଼େ ଅଛି। ତମେ ଘର କଲାବେଳେ ଦୈର୍ଘ୍ୟ କେତେ କରିବ, ପ୍ରସ୍ଥ କେତେ କରିବ, କେତେ ଉଞ୍ଚା କରିବ, ସିଏ ଗଣିତ। ଗଣିତ ପ୍ରତ୍ୟେକ କ୍ଷେତ୍ରରେ ଅଛି। ତେଣୁ ତମେ ଖାଲି ଫିଲ୍ କରିବାର ଅଛି ସବୁ ଜିନିଷକୁ ଗଣିତକୁ ନେଇକି ତମେ ତମ ପରିସ୍ଥିତିକୁ ନେଇକି ଗଣିତ ସହିତ ତୁଳନା କରିବ। ତେଣୁ ଗଣିତ ଆଉ ବିଜ୍ଞାନର ମିଶ୍ରଣରେ ଆମର ହେଉଛି ଟେକ୍ନୋଲୋଜି। ତାହେଲେ ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି ଚାପର। ତାହେଲେ ଆମେ ଦେଖ ଏଇଟାକୁ ନବା ଗୋଟେ ବୃତ୍ତାକାର କ୍ଷେତ୍ର। ଏଇ ବୃତ୍ତାକାର କ୍ଷେତ୍ରର ଏ ପୁରା ସମ୍ପୂର୍ଣ୍ଣ ବୃତ୍ତାକାର କ୍ଷେତ୍ରକୁ ଆମେ କହିବା ପୁରା ଚାପ, ସମ୍ପୂର୍ଣ୍ଣ ଚାପ। ଏଇ ସମ୍ପୂର୍ଣ୍ଣ ଚାପକୁ ଆମେ ବୃତ୍ତର ପରିଧି କହିବା, ପରିସୀମା କହିବା ବା ତା ସୀମାରେଖା କହିବା। ଏଇ ସମ୍ପୂର୍ଣ୍ଣ ଚାପରେ ଆମେ ଦିଟା ଭିନ୍ନ ଭିନ୍ନ ବିନ୍ଦୁ ନବା। ଏଇ ଦିଟା ଭିନ୍ନ ଭିନ୍ନ ବିନ୍ଦୁ ନେଲେ ତା ମଧ୍ୟରେ ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟରେ ଥିବା ସମସ୍ତ ଅନ୍ତସ୍ଥ ବିନ୍ଦୁକୁ ଆମେ କହିବା ଚାପ। ତାହେଲେ ଚାପ ମାନେ କ'ଣ ବୁଝିଲେ?
ପରିଧି ଉପରିସ୍ଥ ଯେକୌଣସି ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟରେ ଥିବା ପରିଧି ଉପରିସ୍ଥ ଅନ୍ତସ୍ଥ ସମସ୍ତ ବିନ୍ଦୁର ସମାହାରକୁ ଆମେ କହିବା ଚାପ। ତାହେଲେ ଚାପ ବୁଝିଲେ ଏଇଟା ହବ କ୍ଷୁଦ୍ରତର ଚାପ, ଏଇଟାକୁ ଆମେ କହିବା ବୃହତ୍ତର ଚାପ। ଆଉ କୋଉଠି ଚାପ ତମେ ଅନ୍ୟ କ୍ଲାସରେ ବ୍ୟବହାର କରିଛ? ଦେଖ, ଏଇଟା ଗୋଟେ ସରଳ ରେଖା। ତମକୁ କୁହାଗଲା ସମଦ୍ୱିଖଣ୍ଡ କରିବା ପାଇଁ। ତମେ କେମିତି ସମଦ୍ୱିଖଣ୍ଡ କରୁଥିଲ? ଅଧାରୁ ବେଶୀ ନେଇକି ଏମିତି ଚାପ କାଟୁଥିଲ, ଏପଟେ ଚାପ କାଟୁଥିଲ, ପୁଣି ଏ ପ୍ରାନ୍ତ ବିନ୍ଦୁର ରଖିକି ଏମିତି ଚାପ କାଟୁଥିଲ, ତାର ଛେଦ ବିନ୍ଦୁକୁ ଯୋଗ କରୁଥିଲ। ତାହେଲେ ଏଠି ଚାପ ମାନେ କଣ ତମେ ବୁଝିଥିଲ? ମନେକର ଆମକୁ କହିବା ସମଦ୍ୱିଖଣ୍ଡ କରିବା, ଏଇଠି ଅଧାରୁ ବେଶୀ ନେଇକି ଗୋଟେ ବୃତ୍ତ କରିବା, ପୁଣି ଅଧାରୁ ବେଶୀ ନେଇକି ଗୋଟେ ବୃତ୍ତ କରିବା, ତାପରେ ବୃତ୍ତର ଛେଦ ବିନ୍ଦୁକୁ ଆମେ ଯୋଗ କରିବା। ତାହେଲେ ଦେଖ ଚିତ୍ରଟା କେତେ ଗୋଟେ କନଫ୍ୟୁଜ ହେଇଯାଉଛି, ଆଉ ଅଲଗା ଅଙ୍କନ କଲା ବେଳକୁ ତମକୁ ହଇରାଣ ହବ। ସେଥିପାଇଁ ପୁରା ବୃତ୍ତ ନ କରିକି ଆମେ ବୃତ୍ତର କିଛି ଅଂଶ ନେଇଥିଲେ। ତାହେଲେ ବୃତ୍ତର କିଛି ଅଂଶ ମାନେ ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ, ଏଇ ଯୋଉ ବୃତ୍ତର କିଛି କିଛି ଅଂଶ କଳା। ତାହେଲେ ବୃତ୍ତ କଳା ଦେଖିଲ, ଏଇଟା କୋଉଠି ବାବା ଦେଖିଛ? ତମେ ଯେତେବେଳେ ଜନ୍ମଦିନ ପାଳନ କରୁଛ, ବାର୍ଥଡେ କେକ୍ କାଟିଲା ବେଳେ ଏମିତି ଖଣ୍ଡ ଖଣ୍ଡ ସବୁ ଦଉଛ। ତାହେଲେ ଦେଖ, ସେଠି ବି ତମେ ମ୍ୟାଥ ବ୍ୟବହାର କରୁଛ। ତମେ ଯେତେବେଳେ ପିଜା ଖାଉଛ, ଯେତେବେଳେ ରୁଟି ଖାଉଛ, ପିଠା ଖାଉଛ, ସେତେବେଳେ ଯେତେବେଳେ ଖଣ୍ଡ ଖଣ୍ଡ କରିକି ଦଉଛ, ସାଙ୍ଗକୁ ହାଫ୍ ଦଉଛ ବା କେତେଟା ଦଉଛ ଗଣୁଛ, ଦିଟା କି ଚାରିଟା କିମ୍ବା ଏଇଭଳିଆ ପିସ୍, ଏଇଟାକୁ ଆମେ କହିବା ବୃତ୍ତ କଳା। ଯଦି ଆଉ ଗୋଟେ ଜିନିଷ ଦେଖଉଛି, ଦେଖ, ଏଇଟା ହେଲା ବୃତ୍ତ, ବୃତ୍ତର ଏଇଟା ହେଲା ପ୍ରାନ୍ତ ବିନ୍ଦୁ, ଏଇଟା ହେଲା କେନ୍ଦ୍ର ବିନ୍ଦୁ। ଏ ଦିଟା ପ୍ରାନ୍ତ ବିନ୍ଦୁ ନବା, ଏ ବି ଗୋଟେ କ୍ଷୁଦ୍ର ଚାପ, ଆକୁ ଏମିତି ଯୋଗ କରିଦବା। ତା ମାନେ ଗୋଟେ ଜ୍ୟା ହେଲା। ଗୋଟେ ଜ୍ୟା ଆଉ ଚାପ ସହ ଗଠିତ ଅଂଶକୁ ଆମେ କହିବା ବୃତ୍ତ ଖଣ୍ଡ। ଦେଖ, ଏଇଭଳିଆ ଅଂଶ, ଇଏ ଗୋଟେ ବୃତ୍ତ ଖଣ୍ଡ ହବ। ଦେଖ, ଏଇଟା ଗୋଟେ ବୃତ୍ତର ଏମିତି ନେଇଛି ବୃତ୍ତ, ଏଇଟା ହେଲା ଜ୍ୟା, ଆକୁ ଏମିତି କାଢିଦେଲେ ଏଇଟା ହେଲା ଗୋଟେ ବୃତ୍ତ ଖଣ୍ଡ। ତାହେଲେ ଆମେ ଚାପ, ବୃତ୍ତ ଖଣ୍ଡ, ବୃତ୍ତ କଳା ବିଷୟରେ ପଢିଲେ। ତାହେଲେ ନେକ୍ସଟ କ୍ଲାସରେ ଆମେ ଆ ଉପରେ ଆଉ କିଛି ଅନୁସିଦ୍ଧାନ୍ତ ବା କେତେ ପ୍ରକାର ଚାପ ତା ଉପରେ ପଢିବା। ନେକ୍ସଟ କ୍ଲାସରେ ଦେଖାହବ, ରହୁଛି, ବାଏ। ପିଲାମାନେ, ଆମେ ଏଇଠି ଗୋଟେ ବୃତ୍ତ ନେଇଛେ। ବୃତ୍ତର ଦିଟା ଭିନ୍ନ ଭିନ୍ନ ବିନ୍ଦୁ ନେଲେ, ତା ନାଁ ଦେଇଦେଲେ ଏ ବି। ଏଇ ଏ ବି ଉପର ଅନ୍ତସ୍ଥ ଯେତେ ବିନ୍ଦୁ ଅଛି ଆମେ ତାକୁ କହିବା ଚାପ। ଏମିତି ଚାପ, ଏ ବି ଚାପ ବୋଲି ଲେଖିବା। ଏଠି ଇଏ ଗୋଟେ କ୍ଷୁଦ୍ର ଚାପ, ଇଏ ଗୋଟେ ବୃହତ ଚାପ। ଉପରଟା ହେଲା ବୃହତ ଚାପ। ବୃହତ ଚାପକୁ ସାଧାରଣତଃ ଆମେ ତିନିଟା ଅକ୍ଷର ନାଁ ଦେଇଥାଉ, ଏ ଏକ୍ସ ବି, ବୃହତ ଚାପ ବୋଲି କହିବା। ତାହେଲେ ଦେଖ, ଏଇ ଚାପର ଦିଟା ପ୍ରାନ୍ତ ବିନ୍ଦୁକୁ ମୁଁ କେନ୍ଦ୍ର ସହିତ ଯୋଗ କଲି। ଏଇ ଯୋଉ ଗଠିତ ଅଂଶ ହେଲା, ଏଇ ଅଂଶକୁ ଆମେ କହିବା ବୃତ୍ତ କଳା। ବର୍ତ୍ତମାନ ଦେଖ, ଦେଖଉଛି, ଏଇଟା ଗୋଟେ ବୃତ୍ତ, ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ମୁଁ ଏମିତି ଗୋଟେ ବ୍ୟାସାର୍ଦ୍ଧ ନେଲି। ଏଇ ବ୍ୟାସାର୍ଦ୍ଧକୁ ଯଦି ମୁଁ ଏମିତି ଖୋଲିଦେବି, ଏଇଟା ହେଇଯିବ ଚାପ। ଦେଖ, ଏଇଟାକୁ ଆଉ ଟିକେ ଭଲ କି ଦେଖଉଛି। ଏଇଟା ହେଲା ଚାପ। ଏ ପୁରାଟାକୁ ଆମେ କହିବା ବୃତ୍ତ କଳା। ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଏଇଟା ହେଲା କୋଣ। ବର୍ତ୍ତମାନ ଦେଖ, ଇଏ ହଉଛି ଚାପର ଦିଟା ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଗଠିତ ଅଂଶକୁ ଆମେ କହିବା ବୃତ୍ତ କଳା। ତାହେଲେ ଦେଖ, ଇଏ ଗୋଟେ ବୃତ୍ତ କଳାର ଚିତ୍ର। ଦେଖ, ଇଏ ହଉଛି ତାର ଧାରଟା ହଉଛି ଆମେ ଚାପ କହିବା, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଏଇଟା କହିବା କୋଣ। ଏ ପୁରା ଅଂଶଟାକୁ ଆମେ କହିବା ବୃତ୍ତ କଳା। ବର୍ତ୍ତମାନ ଏଇଠି ଆଉ ଗୋଟେ ଦେଖଉଛି। ଦେଖ, ଇଏ ଗୋଟେ ବୃତ୍ତ, ଏ ବୃତ୍ତର ଦିଟା ପ୍ରାନ୍ତ ବିନ୍ଦୁକୁ, ଏଇଟା ହେଲା ଚାପ, କେନ୍ଦ୍ର ସହିତ ଯୋଗ କଲି। ଏଇ ଯୋଉ ଗଠିତ ଅଂଶକୁ ଆମେ କହିଲେ ବୃତ୍ତ କଳା। ତାହେଲେ ଏଇଟା ଗୋଟେ କଣ?